ହ୍ୟାଲୋ ଗାଇସ୍, ମହାଶିବରାତ୍ରିର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଚାଲିଲୁ ଶିବ ଶମ୍ଭୁଙ୍କ ଦର୍ଶନ ପାଇଁ। ଆମେ ସୋମନାଥ ଟେମ୍ପୁଲ ଆସିଛୁ। ସୋମନାଥ ଟେମ୍ପୁଲ ବହୁତ ବଢ଼ିଆ ହେଇଛି, ବହୁତ ଗହଳି ଥିଲେ ଏଠି। ଆମେ ଆସିଲୁ 9ଟା ଅଧେକୁ। ଏଠି ବହୁତ ଗହଳି, ପୁରା ଲାଇନ୍ ଥିଲେ। ସେଥିପାଇଁ ଆମେ ସିଦ୍କୁ ଧରିକି ଆମେ ଯାଇପାରିଲୁନି ଭିତରକୁ, ସେଥିପାଇଁ ସାଇଡ଼୍ ଆସିଛୁ ଏଠି। ହାଇ କହିଦିଅ, ହାଇ ସିଦ୍ କହିଦିଅ, ହାଇ ହାଇ। ସିଦ୍କୁ ଧରି ସାଇଡ଼୍ରେ ଅଛି ଏଠି ଟେମ୍ପୁଲ ଗୋଟେ, ମାନେ ପୋଖରୀ। ପୋଖରୀ ଭିତରେ ଶିବ ଶମ୍ଭୁ ଅଛନ୍ତି। ଦେଖନ୍ତୁ, ମଝିରେ ଶିବ ଶମ୍ଭୁ ବସିଛନ୍ତି ପାଣି ଭିତରେ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଶିବ ଶମ୍ଭୁ ମଝିରେ ଅଛନ୍ତି। ଦେଖନ୍ତୁ କେତେ ସାଇଜ ହେଇଛି। ଦୀପ ବି ଜଳା ହେଇଛି ଭିତରେ। ପୁରା ସଜା ହେଇଛି ଚାରିପଟେ, ପୁରା ଦୀପ ପୁରା ସଜା ହେଇଯାଇଛି। ଏପଟେ ପୁରା ଦୀପାଳି, ଲୋକମାନେ ବହୁତ ଗହଳି। ଏବେ ତ ଆମେ ଆସିଛୁ, ଆଗକୁ ଆହୁରି ବହୁତ ଗହଳି। ଦେଖନ୍ତୁ, ଏଣ୍ଟ୍ରି ସବୁ ହେଉଛି, ସେଠି ପ୍ରସାଦ ମିଳେ। ହାଇ କହିଦେ ଗୁଡଲୁ। ଏଠି ଭଗବାନଙ୍କ ପାଖରେ ସେଠି ପାଣି ଅଛି ବୋଲି ବଡ଼ ଦୀପ ଜାଳି ହେଉନି, ସେଥିପାଇଁ ଏଠି ଏପଟେ ଗୋଟେ ଦୀପ, ସେପଟେ ଯେଉଁମାନେ ଚାହାନ୍ତି ସେମାନେ ଦୀପାଳି ଲଗେଇପାରନ୍ତି। ଆମେ ବି ଆଗକୁ ପ୍ଲାନ୍ ଅଛି ସେଠି ଦୀପାଳି ଲଗେଇବୁ ବୋଲି। ବହୁତ ବହୁତ ସୁନ୍ଦର ହେଇଛି। ଗୁଡଲୁ ପୁରା ଏମିତି ମ୍ୟୁଜିକ୍ ଏଠି ପଡ଼ିଛି ଯେ ପୁରା ସେ ନାଚୁଥିଲା ପୁରା। ବହୁତ ବଢ଼ିଆ ଶିବ ଶମ୍ଭୁଙ୍କ ଭଜନ ପଡ଼ିଥିଲା ଏଠି। ବହୁତ ପିଲାମାନେ ଅଛନ୍ତି, ବହୁତ ପିଲାମାନେ ପୁରା ନାଚୁଛନ୍ତି ପୁରା। ଗୁଡଲୁ ବହୁତ ଖୁସି ପୁରା ଏଠି। ପୋଖରୀ ଏତେ ସାଇଜରେ ସଜା ହେଇଛି, ମନ୍ଦିରର ହିଁ ପୋଖରୀ ଏଇଟା। ଏତେ ସାଇଜ ସଜା ହେଇଛି, ମାନେ ପୁରା ଦୀପ ଚାରିପଟ ପୁରା ଦୀପ ରଖା ହେଇଛି। ଗୁଡଲୁ, ଗୀତ ବହୁତ ବଢ଼ିଆ ଲାଗିଛି, ସେଥିପାଇଁ ପୁରା ଝୁମି ଯାଉଛନ୍ତି ସମସ୍ତେ। ଚାଲନ୍ତୁ ଭିତରକୁ ଯିବା। ତଳକୁ ଆମେ ଏଣ୍ଟ୍ରି କଲୁ ଏବେ। ତଳକୁ ଏଠି ଦୀପ ଯେଉଁଠି ଅଛି ସେ ପାଖକୁ ଯାଉଛୁ। ଏଠି ଦୀପ ଲାଗିଛି ପୁରା, ସମସ୍ତେ ସେଠି ଘିଅ ଢାଳି ସେ ବଡ଼ ଦୀପରେ ସବୁ ଦୀପ ଲଗାଉଛନ୍ତି। ଦେଖନ୍ତୁ, ବହୁତ ଗହଳି। ମନ୍ଦିର ଯିବା ପାଇଁ ସବୁ ଏଠି ଆସିକି ଦୀପ ଜାଳନ୍ତି। ଆମେ ଏଠି ଦୀପ ଲଗେଇଲୁ, ଦୀପ ଆମେ ଏଠି ଲଗେଇବୁ, ତାପରେ ସେପଟେ ଯିବୁ ଗଲା ବାଟେ। ଗୁଡଲୁ କଣ ତା ହାତ ଛାଡ଼ିଲେ ସେ ଖାଲି ବୁଲିବ ସେଇଟା। ଟୋଟାଲ ଧରିବନି, ତା ହାତ ଛାଡ଼ିବନି। ଦେଖନ୍ତୁ ଏତେ ଗରାଳି, ସିଡ଼ି ଯାକ ପୁରା ଡାଇରେକ୍ଟ ଆମେ ଗଲାବେଳକୁ ସେ ପୁରା ତଳକୁ ଖସିଯିବ ଏମିତି ସବୁ। ଦେଖନ୍ତୁ ସେଠି କେତେ ବଡ଼ ବେଲ ମରା ହେଇଛି। ଶିବ ଶମ୍ଭୁ, ଶିବଙ୍କ ପାଖରେ ମୂଷା। ପିଲାମାନେ ଏଠି ପୂଜା କରନ୍ତି, ପୂଜା ଏଠି ପୂଜା କରନ୍ତି। ଦୀପ ଲଗେଇଲେ ତାପରେ ଲଗେଇଦିଅନ୍ତି ଦୀପ। ଶିବ ଶମ୍ଭୁଙ୍କୁ ଆଳତି କରିକି ମୁଣ୍ଡିଆ ଦୀପ ରଖିଦିଅନ୍ତି। ଫୁଲ କେମିତି ଦେଖନ୍ତୁ, ଫୁଲ ପୁରା ଚାରିପଟେ ମାନେ ବିଛା ହେଇଛି ଫୁଲ।
ସାଇଡ଼୍ ରଖିଦିଅନ୍ତୁ, ସାଇଡ଼୍ ରଖିଦିଅନ୍ତୁ। ହାୱା ହେଲେ ଲିଭିଯିବ ନା, ସେଥିପାଇଁ ମୁଁ କହିଲି ସାଇଡ଼୍ ରଖିଦେଲେ ଠିକ୍ ରହେ, ଲିଭିବନି। ବର୍ତ୍ତମାନ ମୁଁ ପୂଜା କରିଦେବି ଟିକେ, ଆଉ ଗୋଟେ ମୋର ଦୀପ ଗୋଟେ। ଭଗବାନଙ୍କୁ ଫାଷ୍ଟ ଆଳତି କରିକି ତାର ମୁଣ୍ଡିଆ ମାରି ରଖିଦେବା ସେଠି। ଭଗବାନଙ୍କୁ ମୁଣ୍ଡିଆ ମାରି ଆମେ ବର୍ତ୍ତମାନ ବାହାରିବୁ। ସେପଟେ ବଡ଼ ଦୀପାଳି ଯେଉଁଠି ଲାଗିଛି, ଗୁଡୁଲ ତା କାମରେ ଲିପ୍ତ ପୁରା। ଏଠି ଦୀପ ଅଛି ପୁରା, ଲୋକମାନେ ପୁରା ଗହଳି ଏଠି, ସବୁ କ୍ୟାମେରାରେ ଭିଡ଼ିଓ ନେଉଛନ୍ତି। ଦେଖନ୍ତୁ କେତେ ସାଇଜ୍ ଦେଖାଯାଉଛି ଦୀପ। ଏଥିରେ ପୁରା ତେଲ ଆଣି ଢାଳି ଦିଅନ୍ତି, ଘିଅ ତେଲ। ଏବେ ଆମେ ଏପଟେ ଯିବା, ଆରପଟ, ମାନେ ଏଇଟା ରାଇଟ୍ ସାଇଡ଼୍, ଏବେ ଆମେ ଯିବୁ ଲେଫ୍ଟ ସାଇଡ଼୍ ଏପଟେ, ଯେଉଁଠି ମାନେ ମେନ୍ ବଡ଼ ଦୀପ ଦୁଇଟା ଲଗା ହେଇଛି, କଳସ ଅଛି, ନଡ଼ିଆ କଳସ ପୁରା ଅଛି ସେଠି। ମାନେ ଭଗବାନ ପାଖରେ ଜାଗା ନଥିବାରୁ, ଜଳ ଅଛି ନା ପୁରା ଜଳମଗ୍ନ, ଜଳ ଭିତରେ ଥିବାରୁ ଏଠି ସାଇଡ଼୍ ରଖିଦେଇଛନ୍ତି। ଏଠି ଲୋକମାନେ ଆସିକି ଦୀପ ଜାଳିକିରି ପୂଜା କରିଦିଅନ୍ତି।
ଶିବରାତ୍ରିର ଏ ମହୋତ୍ସବରେ ଆପଣ ସମସ୍ତଙ୍କୁ ହୃଦୟରୁ ହୃଦୟରୁ ଶୁଭକାମନା ଜଣାଉଛି। ବହୁତ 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 ଆନନ୍ଦ ଲାଗିଲା ଏଠି ଆସିକି।
ଏଠି ନଡ଼ିଆ ବାଡ଼େଇ ଦେବୁ, ଧୂପ ଲଗେଇକି ପୂଜା କରିଦେବୁ। ଏଠି ଆମେ ସେ ପାଖରେ ଥିଲୁ, ଏ ପାଖକୁ ଆସିଲୁ ବି ବର୍ତ୍ତମାନ। ଏଠି ପୂଜା କରିକିରି ଆମେ ସେପଟେ ଯିବୁ, ପୁଣି ଆମେ ରିଟର୍ଣ୍ଣ ଯିବୁ ହେରି। ଏଠି ନଡ଼ିଆ, କଦଳୀ, ଆପଲ୍, ଅରେଞ୍ଜ ସବୁ ଅଣାହେଇଛି। ଏଠି ରଖିଦେଇକି ଫୁଲ ଆଣାହେଇଛି, ରଖିକି ନଡ଼ିଆ ବାଡ଼େଇ ଦେଲି। ନଡ଼ିଆ ବାଡ଼େଇକିରି ଏଠୁ ଆମେ ସେପଟେ ଯିବୁ ହେରି। ଧୂପ ଦେଇଦେଲୁ। ଧୂପ ଦେଲା ପରେ ଭଗବାନ ମୁଣ୍ଡିଆ ମାରିକିରି ସିନ୍ଦୁର ଲଗେଇ, ସିନ୍ଦୁର ଗୁଡୁଲୁ ଲଗେଇକିରି ଯିବୁ ହେରି। ଆମେ ଆଳତି ନେବୁ ଆମେ ଗୁଡୁଲୁ ପାଇଁ। ଗୁଡୁଲୁ ପୁରା ଏପଟ ସେପଟ ହେଉଛି ଖାଲି, ସେ ରହୁନି ଟୋଟାଲି ଗୋଟେ ଜାଗାରେ। ଗୁଡୁଲୁ ସିନ୍ଦୁର ଆଣିବାକୁ ଗଲାଣି ହେରି। ସିନ୍ଦୁର ସେ ନିଜେ ଲଗେଇକି ତାକୁ ଲଗେଇବା ଦରକାର ଗୋଟେ, ତା ମମି ଭାବିକିରି ପାପାକୁ ଲଗେଇଦେବ ଏବେ। ଚାଲ, ସେଇ ରହୁନି ଟୋଟାଲି, ଖାଲି ଉପରକୁ ତଳୁ ଉପରକୁ ତଳୁ ହେଉଛି ଖାଲି। ଏବେ ଆମେ ଆସିଲୁ ରିଟର୍ଣ୍ଣ। ଦେଖନ୍ତୁ ପୁରା ଲାଇନ୍ରେ ଅଛି, ପୁରା ଲାଇନ୍, ବହୁତ ବଡ଼ ଲାଇନ୍ ଅଛି। ଏଇଟା ଏଣ୍ଟ୍ରାନ୍ସ, ଏଣ୍ଟ୍ରି ପଏଣ୍ଟ ଏଇଟା। ଆମେ ଆସିଲୁ ବାହାରି ଦୀପ ଲଗେଇକିରି। ବର୍ତ୍ତମାନ ଆମେ ଯିବୁ ଗାଡ଼ି ପାଖକୁ। ଆମ ଗାଡ଼ି ଅଛି ଏଠି। ଲୋକମାନଙ୍କୁ ଏତେ ରାତି ହେଲାଣି ବି ଆସୁଛନ୍ତି। ଯେଉଁମାନେ ଆମ ଭିଡ଼ିଓକୁ ଦେଖି ଆସୁଛନ୍ତି, ସେମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି କେବେ ହେଲେ।